ଆଜିଠୁ ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏବଂ ଜଣେ ଲେଖାଏଁ ହେଲ୍ପର। ଯଦି କରୋନା ଜନିତ କିଛି ଲକ୍ଷଣ ପରିଲକ୍ଷିତ ହୁଏ, ତାହେଲେ ତୁରନ୍ତ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ସହିତ ତାଙ୍କର ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ଗତକାଲି ଏନେଇ ଛତ୍ରପୁରଠାରେ ଜିଲ୍ଲାପାଳ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଅନ୍ୟ ସହରର ପ୍ରଶାସନିକ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି।
ଗଞ୍ଜାମବାସୀ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ। ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆମର 3 ଦିନ ପାଇଁ ଆମେ ପ୍ଲାନ୍ କରିଛୁ। ୟା ଭିତରେ ଜଣେ ଟିଚର और ଅଙ୍ଗନବାଡ଼ି ସେବିକା, ଅଙ୍ଗନବାଡ଼ି ଦିଦି और ଅଙ୍ଗନବାଡ଼ି ହେଲ୍ପର, ये तीन ଲୋକର ଟିମ୍ ଅଙ୍ଗନବାଡ଼ି जो ସର୍ଭିସ ଏରିଆ ଅଛି, ଗୋଟେ ସର୍ଭିସ ଏରିଆ ଗୋଟେ ୟୁନିଟ୍, और ସେ ୟୁନିଟ୍ ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ସିମ୍ପଟମ୍ ମାନେ ସର୍ଦି, ଜ୍ୱର, ଖାସ या କିଛି ଶ୍ୱାସ ନେବା ପାଇଁ ପ୍ରୋବ୍ଲେମ, ବ୍ରିଦିଂ ପ୍ରୋବ୍ଲେମ। ତ ଏ ଯଦି ଅଛି ତ ଏ ଭଳିଆ ଲୋକମାନଙ୍କୁ ଆମେ ଟିକେ ତାଙ୍କୁ ତା ଉପରେ ଅଧିକ ଗୁରୁତ୍ୱ ଦେବେ और ତାଙ୍କର ଟେଷ୍ଟିଂ ପାଇଁ ବି ଆମେ କିଛି ପ୍ଲାନ୍ କରିପାରିବେ।